ଭାରତୀୟ କ୍ରିକେଟରେ କିଛି ସମୟ ଧରି ମହେନ୍ଦ୍ର ସିଂ ଧୋନିଙ୍କୁ ଦେଖିବାକୁ ମିଳୁନଥିଲେ ମଧ୍ୟ ତାଙ୍କ ନାଁକୁ ନେଇ ଜାରି ରହୁଛି ଚର୍ଚ୍ଚା। ୱିକେଟ୍ କିପର ହିସାବରେ ଟିମ୍ ଇଣ୍ଡିଆକୁ ଧୋନିଙ୍କର ବିକଳ୍ପ ନେଇ ଦ୍ୱନ୍ଦ୍ୱ ଜାରି ରହିଥିବା ବେଳେ ବ୍ୟାଟିଂରେ ତାଙ୍କ ବଦଳରେ ଦଳକୁ ମନୀଷ ପାଣ୍ଡେ ମିଳିଯାଇଥିବା କହୁଛନ୍ତି ପାକିସ୍ତାନର ପୂର୍ବତନ ଖେଳାଳି ସୋଏବ ଅଖ୍ତର। ସେପଟେ 2021 ପର୍ଯ୍ୟନ୍ତ ଧୋନି ଆଇପିଏଲ୍ ମ୍ୟାଚ୍ ଖେଳିବେ ବୋଲି କହିଛନ୍ତି ବିସିସିଆଇ ପୂର୍ବତନ ଅଧ୍ୟକ୍ଷ ତଥା ସିଏସ୍କେ ମାଲିକ ଏନ୍ ଶ୍ରୀନିବାସନ।
ବିଶ୍ୱକପ୍ ପରେ ଦିନିକିଆ ଓ ଟି-20ରୁ ମହେନ୍ଦ୍ର ସିଂ ଧୋନି ଦୂରେଇ ରହିଥିଲେ ମଧ୍ୟ ତାଙ୍କ ନାଁକୁ ନେଇ ଜାରି ରହିଛି ଚର୍ଚ୍ଚା। ଏହାରି ଭିତରେ ମାହିଙ୍କ ବିକଳ୍ପ ଭାବେ ରିଷଭ ପନ୍ତଙ୍କୁ ସୁଯୋଗ ମଧ୍ୟ ମିଳିଥିଲା। ହେଲେ ପନ୍ତ ଆଶା ଅନୁଯାୟୀ ପ୍ରଦର୍ଶନ କରିପାରିନାହାନ୍ତି। ୱିକେଟ୍ କିପର ହିସାବରେ ଟିମ୍ ଇଣ୍ଡିଆକୁ ଧୋନିଙ୍କ ବିକଳ୍ପ ନେଇ ଦ୍ୱନ୍ଦ୍ୱ ଜାରି ରହିଥିବା ବେଳେ ବ୍ୟାଟିଂରେ ତାଙ୍କ ବିକଳ୍ପ ମିଳିଯାଇଥିବା କହିଛନ୍ତି ଜଣେ ପୂର୍ବତନ ପାକିସ୍ତାନ ଖେଳାଳି। ଟିମ୍କୁ ଧୋନିଙ୍କ ବିକଳ୍ପ ମିଳିଯାଇଥିବା କହିଛନ୍ତି ପାକିସ୍ତାନର ପୂର୍ବତନ ଖେଳାଳି ସୋଏବ ଅଖ୍ତର। ବ୍ୟାଟିଂ କ୍ରମରେ ମନୀଷ ପାଣ୍ଡେ ଧୋନିଙ୍କ ଭୂମିକା ତୁଲାଇ ପାରନ୍ତି ବୋଲି ସେ କହିଛନ୍ତି।
अब ये रिप्लेसमेंट है धोनी की, मुझे जो लग रहा है, जो मैं प्रेडिक्शन कर रहा हूँ कि ये वो ले आए हैं और वो मेरे ख्याल में धोनी पे वीडियो बनाएंगे हम, ज़रा बात करेंगे और डिटेल में बात करेंगे, लेकिन अभी नहीं करते। तो मनीष पांडे को वहाँ पे उन्होंने फिट किया है।
ଧୋନିଙ୍କ ସ୍ଥାନରେ ଭାରତୀୟ ଦଳକୁ ମନୀଷ ପାଣ୍ଡେ ମିଳିଯାଇଛନ୍ତି ବୋଲି ଅଖ୍ତର କହିଛନ୍ତି। ଏହା ସହ ଶ୍ରେୟସ ଆୟରଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ଏହି ପାକିସ୍ତାନୀ ଖେଳାଳି। ଅପରପକ୍ଷରେ 2021 ପର୍ଯ୍ୟନ୍ତ ଧୋନି ଆଇପିଏଲ୍ ମ୍ୟାଚ୍ ଖେଳିବେ ବୋଲି କହିଛନ୍ତି ବିସିସିଆଇ ପୂର୍ବତନ ଅଧ୍ୟକ୍ଷ ତଥା ସିଏସ୍କେ ମାଲିକ ଏନ୍ ଶ୍ରୀନିବାସନ। ପ୍ରଥମରୁ ଧୋନି ସିଏସ୍କେ ପାଇଁ ଖେଳୁଛନ୍ତି ଏବଂ ତାଙ୍କ ନେତୃତ୍ୱରେ ସିଏସ୍କେ ତିନିଥର ଆଇପିଏଲ୍ ଚାମ୍ପିୟନ ହୋଇଛି। ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଇଂଲଣ୍ଡରେ ଖେଳାଯାଇଥିବା ବିଶ୍ୱକପ୍ ମ୍ୟାଚ୍ ପରେ ଭାରତୀୟ ଦଳ ପାଇଁ ଆଉ ଖେଳି ନାହାନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ତାଙ୍କୁ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ନିକଟରେ ବିସିସିଆଇ କଣ୍ଟ୍ରାକ୍ଟରେ ମଧ୍ୟ ଧୋନିଙ୍କ ନାଁ ସାମିଲ ନାହିଁ। Bureau report, Kanak news.